ଅଣଶିକ୍ଷକ ଓ ସ୍କୁଲ କମିଟିଙ୍କ ଭରସାରେ ଲଚିଦା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲ, ବାରଣ୍ଡାରେ ପଢ଼ିଲେ ପିଲା। ସାରା ରାଜ୍ୟରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ବାରମ୍ବାର ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଦାବି ହୋଇଆସୁଥିଲେ ସୁଦ୍ଧା ସରକାର ଶିକ୍ଷକମାନଙ୍କ ଦାବିକୁ ପୂରଣ ନ କରି ଦିନ ପରେ ଦିନ ଗଡ଼ାଇ ଶିକ୍ଷକ ସମାଜକୁ ଭୁଆଁ ବୁଲାଉଥିବା ଶିକ୍ଷକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହା ସେପ୍ଟେମ୍ବର 14 ତାରିଖରୁ ଶିକ୍ଷକମାନେ କାର୍ଯ୍ୟ ବନ୍ଦ କରିବା ସହ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିକ୍ଷକମାନେ ଧାରଣାରେ ବସିଥିବା ବେଳେ ସ୍କୁଲରେ ପାଠପଢ଼ା ବ୍ୟାହତ ରହିଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ କିଛି ପ୍ରାଥମିକ ଶିକ୍ଷକମାନଙ୍କ ଧାରଣା ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱଳ୍ପ କାଳ ପାଇଁ ନିୟୋଜିତ କରି ପାଠ ବ୍ୟାହତ ହେବ ନାହିଁ ବୋଲି ବାହାବା ନେଉଥିବା ବେଳେ ଜ୍ୱଳନ୍ତ ଉଦାହରଣ ସ୍ୱରୂପ ବରଗଡ଼ ଜିଲ୍ଲା ଅତାବିରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ଲଚିଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଣଶିକ୍ଷକ ଓ ସ୍କୁଲ କମିଟିଙ୍କ ଭରସାରେ ଦେଶର ଭବିଷ୍ୟତ ଗଢ଼ା ଚାଲିଛି। ନା ଶ୍ରେଣୀ କୋଠରୀ ଖୋଲା ଥିଲା, ନା ଥିଲା ମଧ୍ୟାହ୍ନ ଭୋଜନର କିଛି ବ୍ୟବସ୍ଥା, ଯାହା ଆମେ କହୁନାହୁଁ, ସ୍କୁଲ ପିଲାଙ୍କ ଦୃଶ୍ୟରେ ଜଣାପଡ଼େ। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ଜଣେ ଶିକ୍ଷକଙ୍କୁ ଦାୟିତ୍ୱ ଦେବାକୁ ଥିବାବେଳେ ଦିନ 11ଟାରେ ପ୍ରାଥମିକ ଶିକ୍ଷୟିତ୍ରୀ ଜଣେ ପହଞ୍ଚିଥିଲେ ସତ, ହେଲେ ଶିକ୍ଷୟିତ୍ରୀ ଜଣଙ୍କ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ କିଭଳି ଭାବେ ଶିକ୍ଷାଦାନ କରିବେ ତାହା ମୁଣ୍ଡବ୍ୟଥାର କାରଣ ସାଜିଛି। କେବଳ ସେତିକି ନୁହେଁ, ବର୍ତ୍ତମାନ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବିନା ଶିକ୍ଷକଙ୍କ ଭରସାରେ କିଭଳି ଭାବେ ପିଲାଙ୍କ ଭବିଷ୍ୟତ ଗଢ଼ା ହେବ ସେ ନେଇ ଚିନ୍ତାର ବିଷୟ ହୋଇଥିଲା ବେଳେ କେବେ ସରକାର ଶିକ୍ଷକଙ୍କ ଦାବି ପୂରଣ କରିବେ ଓ ସ୍କୁଲକୁ ଗୁରୁ ଫେରି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବେ, ଅପେକ୍ଷାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଅଭିଭାବିକା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରିପାନ, ଲଚିଦା ସ୍କୁଲ ଏସ୍ଏମ୍ସିର ମେମ୍ବର। ଆଉ ଆଜିକା ଆମର ଶିକ୍ଷକମାନେ ତାଙ୍କ ଧାରଣାରେ ଯାଇଛନ୍। ଏର୍ ଲାଗି ସ୍କୁଲର କେହନି ସ୍କୁଲ ଶିକ୍ଷକ ନା ଆସି ହେଲେ ଆମେ ଆମର କମିଟି ମେମ୍ବର ମାନେ ଆସିକରି ଛୁଆମାନଙ୍କୁ ଏଠାନେ ବସେଇଛୁ। ଆଉ ମୁଇଁ ସରକାରକେ କହେମି ଯେ ଶିକ୍ଷକମାନେ ଯେନ୍ ଗଣଧାରଣାରେ ଯାଇଛନ୍, ତାଙ୍କର ଅଭିଯୋଗକେ ଶୁଣୁନ୍, ଜଲ୍ଦି କଲା ତାଙ୍କର ଦାବି ପୂରଣ କରୁନ୍। ଆଉ ଶିକ୍ଷକ ମାନେ ଆସିଲେ ଆମର ଛୁଆମାନଙ୍କୁ ପଢ଼େଇ ପାରବେ। ଆମର ସ୍କୁଲରେ ଶିକ୍ଷକର ଅଭାବ ଅଛି, ଯେତ୍କି ଜଲ୍ଦି ହେବା ଶିକ୍ଷକମାନଙ୍କୁ ଦଉନ୍। ଆମର ସ୍କୁଲ କାଣା ଆଜ୍ଞା, ଯେନ୍ସି ସ୍କୁଲରେ ବି ଶିକ୍ଷକ ଅଭାବ, ସେଟା ଜଲ୍ଦି କଲା ପୂରଣ କଲେ ଭଲ୍ ହେତା ଆଜ୍ଞା। କେନ୍ତା ବେଲେ ଛୁଆମାନେ ହଉଛନ୍ ଦେଶର ଉଜ୍ଜଳ, ଆଉ ଶିକ୍ଷାର ଅଭାବ ହେଲେ ଆମର ଉନ୍ନତି ନାଇଁ ହେଇପାରେ ଆଜ୍ଞା। ସେଇ ଲାଗି ମୁଇଁ ଅନୁରୋଧ କରମି ସରକାରକେ, ଯେତ୍କି ଜଲ୍ଦି ପାରବେ ଶିକ୍ଷକ ସମସ୍ୟାର ସମାଧାନ କଲେ ଭଲ୍ ହେତା।
ମୋର୍ ନାଁ ରୁକ୍ମଣୀ ମାଝୀ। ମୁଇଁ ଲଚିଦା ଦଲ୍ଲିପାଲିର। ଆଉ ଏଇଟା ଆଜି ମୁଇଁ ସ୍କୁଲର ଭାଇସ୍ ଚେୟାରମ୍ୟାନ୍ରେ ଅଛେଁ। ଆଉ ଆଜିକା ଆମେ ସ୍କୁଲକେ ଯେତେବେଳେ ଆସିଲୁ, ଛୁଆମାନେ ସବୁ ସ୍କୁଲକେ ଆସିଛନ୍। ଆଉ ସେମାନେ ଏଇଟା ଯେତ୍କି ପଢ଼ୁଛନ୍, ଟିଚର୍ ମାନେ ଇନ ନାଇଁନ। ଆଉ ଟିଚର୍ ମାନେ ସବୁ ଷ୍ଟ୍ରାଇକ୍ରେ ସେମାନେ ଯାଇକିରି ବସିଛନ୍। କିନ୍ତୁ ଆମର୍ ଛୁଆମାନେ ଯଦି ଆସିଛନ୍ ସ୍କୁଲକେ, ରାନ୍ଧନୀ ମାନେ ଏଇ ଜାଗାରେ ନାଇଁନ, ସେମାନେ ଛୁଆମାନେ ଖାଇବେ କେନାଡ଼ୁ? ଆଉ ସେଥିଲାଗି ବୋଲି ଆମେ ଗାର୍ଡ଼ିଆନ୍ ମାନେ ବି ସବୁ ଚେକ୍ କର୍ବାର୍ ଲାଗି ଆସୁଛୁଁ। ପ୍ରତ୍ୟେକ ମାସେ ଆଏସୁଁ ଆମେ ବି ଚେକ୍ କର୍ବାର୍ ଲାଗି। ତ ଆମର୍ ଛୁଆମାନଙ୍କର ଯଦି ସେନ୍ତା ହିସାବରେ କିଛି ସୁବିଧାଟେ ନାଇଁ ହେବା, ଟିଚର୍ ସମସ୍ୟା ବି ଏଇ ଜାଗାରେ କମ୍ ଅଛି। ଚାରିଟା ଟିଚର୍ ଆଉ କ୍ଲାସ୍ ଅଛି ଆଠଟା। ମାନେ ଚାରିଟା ଟିଚର୍ ଗୁଟେ କ୍ଲାସ୍ରେ ଆଠଟା କ୍ଲାସ୍କେ କେନ୍ତାକିରି ସେମାନେ ସମ୍ଭାଲିବେ? ସେଥିଲାଗି ବୋଲିକିରି ଆମକୁ ଯେନ୍ତା କରିକିନା ବି ଗୁଟେ ଟିଚର୍ ଏଇ ଜାଗାରେ ଦଉନ୍ ଯେ ଆମକୁ ବହୁତ ଭଲ୍ ହେବା, ଆମର୍ ଛୁଆମାନଙ୍କର ଭବିଷ୍ୟତ ବି ଆଗ୍କେ ବଢ଼ବା। ଆଉ ଆମେ ବି ଚାହୁଁଛୁଁ ଭଲ୍ ଆକାରରେ କି ଆମର୍ ଛୁଆମାନେ କେନ୍ତାକିରି ପଢ଼ବେ, ଆଗ୍କେ ବଢ଼ବେ, ଆଉ ଭଲ୍ ଆମର୍ ପରିବେଶଟା ବି ଭଲ୍ ଇଟା ହେବା ବୋଲିକିରି ଆମେ ଚାହୁଁଛୁଁ ସଦାବେଳେ। ଆଜିକା ଆମେ ଆସିଛୁଁ, କିନ୍ତୁ ଆସ୍ଲା ଟାଇମ୍ରେ ହିଁ ଇନ ଟିଚର୍ ବି ନାଇଁନ କି ଯେନ୍ ରାନ୍ଧନୀ ମାନେ ଅଛନ୍ ସେମାନେ ବି ନାଇଁନ, ଯେନ୍ SHG group ମାନେ ବି ଖାଦ୍ୟ ଦେବାର୍ ଲାଗି ସେମାନେ ହେଟା କରୁଛନ୍, ସେମାନେ ବି ଏ ଜାଗାରେ ନାଇଁନ। ସେଥିଲାଗି ବୋଲିକିରି ଆମେ ସବୁ ଇନ ଅଛୁ ଆଜି ଆସି।
ମୋର୍ ନାଁ କରୁଣାକର ପ୍ରଧାନ। ମୁଇଁ ଲଚିଦା UP ସ୍କୁଲର ଚେୟାରମ୍ୟାନ୍। ଆଜି ମୁଇଁ ଦେଖିଲି ଯେ ଆମର୍ ସ୍କୁଲରେ କୌଣସି ଶିକ୍ଷକ ନାହିଁ। ତାକର ସେମାନେ ତାଙ୍କର ଷ୍ଟ୍ରାଇକ୍ରେ ବସିଛନ୍ ସେମାନେ ବିଇଓ ଅଫିସରେ। ଆଉ ଦେଖିଲୁ ଛୁଆମାନେ ସବୁ ଆସିକିରି ଇଆଡ଼େ ସିଆଡ଼େ ବୁଲୁଥିଲେ। ମୁଇଁ ସମସ୍ତ ଆମର SMC committee ସମସ୍ତଙ୍କୁ ଡାକିଦେଲି ମୁଇଁ। ଆଉ ସବୁ ଛୁଆମାନଙ୍କୁ ଆମେ ବାରଣ୍ଡାରେ ବସେଇକରି ତାଙ୍କର ପଢ଼ାବାର ବ୍ୟବସ୍ଥା କରୁଛୁ। କିନ୍ତୁ MDMର କିଛି ବ୍ୟବସ୍ଥା ନ, ସେମାନେ ଆସିବେ କି ନା ଆସିବେ କିଛି ଜଣା ନାଇଁ ପଡ଼ବାର୍। ଛୁଆମାନେ କେନ୍ତେ ଖାଇବେ, କେନ୍ତେ ରହିବେ, ଏଇଟା ଆମେ ଚିନ୍ତାରେ ପଡ଼ିଯାଇଛୁ। ତାଙ୍କର ପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେବାର୍ ଲାଗି ଆମେ କିଛି ପଦକ୍ଷେପ ନେବା ଲାଗି ଗାଁ ବାଲେ ବି ଚିନ୍ତା କରୁଛୁ। କିନ୍ତୁ ଆମର ଅର୍ଥ ଅଭାବ ଆମେ କିଛି କରି ନାଇଁ ପାରବାର୍। ନା ପଇସା ଅଛେ ଯେ ଆମେ କିଛି ବାହାରିଆ ମାଷ୍ଟର ଦରମା ଦେଇପାରମୁ। ଫେର୍ ବି ଆମେ ଯୋଡ଼େ ଟିଚର୍ ଆମେ ରଖିଛୁ ସ୍କୁଲର ଛୁଆମାନଙ୍କୁ ତାଙ୍କର ଅର୍ଥଦାନ ଦେବାର୍ ଲାଗି। ତାର୍ ବାହାରେ ଚାରିଟା ଟିଚର୍, 227 ଛୁଆ। କେନ୍ ଟିଚର୍ ଜ୍ୱର ଆନଲେ ସେ ତିନିଟା ଟିଚର୍ କେନ୍ତି ସେ ସ୍କୁଲ ସମ୍ଭାଳବେ ମାନେ? ବାରମ୍ବାର ବିଇଓ ଅଫିସ୍ ଗଲେ ବି ବିଇଓ ପ୍ରତିଶ୍ରୁତି ଦଉଛନ୍, ଆଜ୍ ଯିବେ କାଲି ଯିବେ ବୋଲି ଆମକୁ କହୁଛନ୍, କିନ୍ତୁ ଟିଚର୍ ଆମକୁ ନାଇଁ ଦେବାର୍। ଏଥିଲାଗି ବହୁତ ଦୁଃଖିତ। ଗାଁ ଭିତରୁ ମୁଇଁ ସମସ୍ତେ ଆମେ ଅନୁରୋଧ କରୁଛୁ ବିଇଓଙ୍କୁ ବି ଆଉ ସରକାରଙ୍କୁ ବି, ଏତେ ଜଲ୍ଦି ଯଥାଶୀଘ୍ର ଆମକୁ ଏନୁ ଟିଚର୍ ପ୍ରଦାନ କରୁନ୍। ସରକାରକୁ ନିବେଦନ କରୁଛେଁ, ଯେନ୍ ଶିକ୍ଷକମାନେ ଆଜି ଧାରଣାରେ ବସିଛନ୍, ତାଙ୍କର ଯେନ୍ ଦାବିଟା ଅଛେ, ସେଟା ସରକାର ପୂରଣ କରୁନ୍। ଆର୍ ଆମର ଏଇ ସ୍କୁଲକେ ବି କିଛି ଯେନ୍ତା ଶିକ୍ଷକ ଅଭାବ ଅଛନ୍, ଶିକ୍ଷକର ତାର ପୂରଣ କରିବା ଲାଗି ମୁଇଁ ନିବେଦନ କରୁଛେଁ ସରକାରଙ୍କୁ।
ଶିବସାଗର। ମୁଇଁ ସପ୍ତମ ଶ୍ରେଣୀରେ ପଢ଼୍ସି, ଲଚିଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼୍ସି। ଆଜି ଷ୍ଟ୍ରାଇକ୍ ହେବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି ଆଉ ଆମ ପାଠପଢ଼ା ବନ୍ଦ ହେଇଯାଇଛି। ସେଥିପାଇଁ ସରକାରକୁ ନିବେଦନ କରୁଅଛୁ ଯେ ଆମ ସ୍କୁଲକୁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଧାରଣାକୁ ଶୁଣି ଆମ ସ୍କୁଲରେ ତାହାଙ୍କୁ ଆଣି ଆମକୁ ପାଠ ପଢ଼ାଇବେ, ସେଥିପାଇଁ ନିବେଦନ କରୁଅଛୁ।
ଛତ୍ରିଆ। ଆଉ ଆଜି ଆମ ସ୍କୁଲର ନାଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲଚିଦା। ଆଜି ଆମର ପାଠପଢ଼ା ଥାପ୍ ହେଇଯାଇଛେ। ଆଜ୍ଞାମାନେ ଆଜକା ଷ୍ଟ୍ରାଇକ୍ ନେଇଛନ୍ ଧାରଣାରେ ଆଉ ଆମର୍ ପାଠପଢ଼ା ଥାପ୍ ହେଇଯାଇଛେ। ଦିବ୍ୟା ଛତ୍ରିଆ। ଆଉ ଆମର୍ ସ୍କୁଲର ନାଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲଚିଦା। ଆମର୍ ଶିକ୍ଷକମାନେ ଷ୍ଟ୍ରାଇକ୍ ନେଇଛନ୍ ଆଉ ଆମର୍ ପାଠପଢ଼ା ଥାପ୍ ହେଇଯାଇଛେ। ଆମର୍ ନିବେଦନ ଅଛି ଯେ ଆମର୍ ସରକାରକେ ଆମର୍ ସ୍କୁଲନୁ ଶିକ୍ଷକମାନଙ୍କୁ ଟିକେ କହିବେ ଆଉ ଯେ ଆମର୍ ସ୍କୁଲକେ ଆସିକରି ଆମକୁ ପାଠ ପଢ଼ାବେ, ନିବେଦନ ଅଛି ଯେ।